ଆଦିବାସୀ ଉନ୍ନୟନ ସଙ୍ଗଠନର ବାର୍ଷିକ ଉତ୍ସବ। କୁକୁଡ଼ାଖନ୍ତି ବ୍ଲକ ଅନ୍ତର୍ଗତ ବିକାଶପୁର ଠାରେ ଗଞ୍ଜାମ ଜିଲା ଆଦିବାସୀ ଉନ୍ନୟନ ସଙ୍ଗଠନର ବାର୍ଷିକ ଉତ୍ସବ 2 ଦିନବ୍ୟାପୀ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ଜିଲା ସଭାପତି ଶରତ ମଲ୍ଲିକ ଅଧ୍ୟକ୍ଷତା କରିଥିଲେ। ଜିଲା ସମ୍ପାଦକ ସୁଦାମ ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ ହୋଇଥିଲା। ଆଦିବାସୀ ସଂଗଠନର ଅଭିବୃଦ୍ଧି ଏବଂ ମୌଳିକ ସମସ୍ୟା ନେଇ ସଭାରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏଥିରେ ପବିତ୍ର କର୍ଣ୍ଣର ଭାଇସ୍ ଚେୟାରମ୍ୟାନ ପ୍ରାଇଫେଡ ଅଫ ଭାରତ ସରକାର କବିରାଜ ମଲ୍ଲିକ, ଗଜପତି କୁଇ କଲ୍ୟାଣ ସର୍ବୋଚ୍ଚ ସମିତି ସଭାପତି ବରିଷ୍ଠ ସମାଜସେବୀ ଗଞ୍ଜାମ ସୋମନାଥ ମଲ୍ଲିକ, କୁରକୁଳ ଗଜପତି ବରିଷ୍ଠ ସମାଜସେବୀ ନାରଦ ମଲ୍ଲିକ, ପ୍ରଶାସନିକ ଅଧିକାରୀ ଗଞ୍ଜାମ କନ୍ଧ ସମାଜ ଭାବଗ୍ରାହୀ ମଲ୍ଲିକ, ପୂର୍ବତନ ସମବାୟ ସଭାପତି ସନାତନ ସଂଗ୍ରାମ ସିଂହ, ବରିଷ୍ଠ ସମାଜସେବୀ ସନ୍ତୋଷ କୁମାର ଚୌଧୁରୀ, ବାଇଗଣବାଡ଼ି ସମବାୟ ସମିତି ସଭାପତି ରଜତ କୁମାର ପାତ୍ର ଆଦି, ମହୁରୀ କାଳୁଆ ସଭାପତି ସନିଆ ମଲ୍ଲିକ, ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି ନାରାୟଣ ମଲ୍ଲିକ, କୋଷାଧ୍ୟକ୍ଷ କୈଳାସ ମଲ୍ଲିକ, ବରିଷ୍ଠ ଉପଦେଷ୍ଟା ଗୌତମ କୁମାର ମଲ୍ଲିକ, ବଡ଼ଖେମୁଣ୍ଡି ତାଲୁକା ସମ୍ପାଦକ ବିଭୀଷଣ ମଲ୍ଲିକ, ଚିକିଟି ତାଲୁକା ସଭାପତି କୃଷ୍ଣଚନ୍ଦ୍ର ମଲ୍ଲିକ, ମହୁରୀ ତାଲୁକା ସଭାପତି ବିକ୍ରମ ମଲ୍ଲିକ, ଉପସଭାପତି ଚରଣ ମଲ୍ଲିକ, ସମ୍ପାଦକ ଶଙ୍କର ମଲ୍ଲିକ, କାନ୍ତାରୁ ମଲ୍ଲିକ, ଘଟକେଶ୍ୱର ମୁଠା ସଭାପତି ବାଲ୍ୟ ମଲ୍ଲିକ, ସାନଖେମୁଣ୍ଡି ତାଲୁକା ସଭାପତି ସୁଦାମ ମଲ୍ଲିକ, ସାନଖେମୁଣ୍ଡି କାର୍ଯ୍ୟକାରୀ ସଭାପତି ଭାସ୍କର ମଲ୍ଲିକ, ଧରକୋଟ ଓ ଘୁମୁସର ସଭାପତି ରଘୁନାଥ ମଲ୍ଲିକ, କାର୍ଯ୍ୟକାରୀ ସଭାପତି ଶ୍ରୀକାନ୍ତ ମଲ୍ଲିକ, ଉପସଭାପତି ସୁରେନ୍ଦ୍ର ମଲ୍ଲିକ, ନିର୍ମଳ ମଲ୍ଲିକ, ଦେବାନନ୍ଦ ମଲ୍ଲିକ, କୈଳାସ ମଲ୍ଲିକ, ସୁଖଦେବ ମଲ୍ଲିକ, ସମ୍ପାଦକ ସୁଦାମ ମଲ୍ଲିକ, ସୋରଡ଼ା ତାଲୁକା ସଭାପତି ଗୋବିନ୍ଦ ମଲ୍ଲିକଙ୍କ ସମେତ 7 ତାଲୁକାର ସମସ୍ତ କର୍ମକର୍ତ୍ତା, ଉପଦେଷ୍ଟା ମଣ୍ଡଳୀ ବୃନ୍ଦ ଉପସ୍ଥିତ ଥିଲେ। ଶେଷରେ ସଂଗଠନର ସଭାପତି ବିକ୍ରମକେଶରୀ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ପି କୃଷ୍ଣମୂର୍ତ୍ତିଙ୍କ report, live Odisha news update.
ଆଜି ଆମେ ଆସିଥିଲେ ଗଞ୍ଜାମ ଜିଲ୍ଲା ଆଦିବାସୀ ଉନ୍ନୟନ ସଂଗଠନର ବାର୍ଷିକ ଉତ୍ସବ ଥିଲା ଆମର, ଯେଉଁଟାକି ଆମର 8ଟା ତାଲୁକା ଆଉ 3ଟି ମୁଠାକୁ ନେଇକି 11ଟି ଇଏକୁ ନେଇକି ଗଠନ ହେଇଛି ଏଠି। ଆଉ ଏଇ ବର୍ଷ ଆମର ମହୁରୀ ତାଲୁକାର ବିକାଶପୁରରେ ଆମର ୟାର ବାର୍ଷିକ ଉତ୍ସବର ଆୟୋଜନ କରାଯାଇଛି ଏଠି। ତ ଆମର ବିଭିନ୍ନ ଜାଗାରୁ ସମସ୍ତ ଆଦିବାସୀ ସମ୍ପ୍ରଦାୟର, ବିଭିନ୍ନ ସମ୍ପ୍ରଦାୟର ଯେଉଁମାନେ ଲୋକମାନେ ଅଛନ୍ତି, ସେମାନେ ଆସିଛନ୍ତି, ତାଙ୍କର ବାର୍ଷିକ ଉତ୍ସବକୁ ପାଳନ କରାଯାଉଛି ଏଠି। ଆଜି ବି ମୁଁ ଯେଉଁ ଆସିଥିଲି ଏଠି ବିକାଶପୁରରେ, ଯେଉଁମାନେ ଆମେ ଆଦିବାସୀ ଉନ୍ନୟନର ଯେଉଁ ସଂଗଠନ ଗୁଡ଼ିକ ରହିଛି, ସେମାନଙ୍କୁ ବି ମୁଁ ଅନୁରୋଧ କରିଛି ଯେ ଆମମାନଙ୍କର ଯେଉଁ ଦାୟିତ୍ୱଟା ସେମାନେ ଏତେ ବର୍ଷ ଧରିକି ବହନ କରିକି ଆସୁଛନ୍ତି, ଯାହାର ଆକ୍ଚୁଆଲି ସୁରକ୍ଷାର ଦାୟିତ୍ୱ ବା ସୁରକ୍ଷା ଯେଉଁମାନେ ନେଇକରି ଆଜି ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି, ସେମାନଙ୍କୁ ହିଁ ଆମେ ଦାୟିତ୍ୱ ଦେବା ଯେ ଏ ଜଙ୍ଗଲକୁ ପୁଣି କେମିତି ଆମେ ଆଉଥରେ ସୃଷ୍ଟି କରିବା। ସେଇ ଜିନିଷ ପାଇଁ ବି ଆଜି ମୁଁ ତାଙ୍କୁ ଅନୁରୋଧ ବି କରିଛି। ମୁଁ ଭାବୁଛି ଆଗାମୀ ଦିନରେ ସମନ୍ୱୟ ରକ୍ଷା କରିକି ନିଶ୍ଚିତ ଭାବରେ ଆମେ ସେଇ ଜିନିଷକୁ ବି ପୁରା କରିବା। ହଁ, ସେଇଟା ବସ୍ର କଥା ମୁଁ କହିଲି, ସେଇଟା ଅଲରେଡ଼ି ଆମେ କଲେକ୍ଟରଙ୍କ ପାଖରେ ଅଛି ସେ ଇଏଟା। ଆପଣମାନେ ଜାଣିଛନ୍ତି ଚାଷୀମାନଙ୍କର ଯେଉଁ ଚାଲିଛି, ସମସ୍ତେ ବ୍ୟସ୍ତ ଅଛନ୍ତି। ସେଇଟା ଟିକେ ସେଟଲ୍ ହେଇଗଲା ପରେ ଆମେ ନୂଆ ବର୍ଷରେ ନିଶ୍ଚିତ ଭାବରେ ଆମେ ବିକାଶପୁର ପାଇଁ ଭାଇମାନେ ସୋମନାଥ ଭାଇ, ଶରତ ଭାଇ ସମସ୍ତେ ଏଇଠି କହିଥିଲେ ଆମର ବସ୍ ଗୋଟେ ଆସୁ କହିକି। ତେଣୁକରି ନିଶ୍ଚିତ ଭାବରେ ଏଠି ବସ୍ର ବି ବହୁତ ଦରକାର ଅଛି ଏଇ ଜାଗାରେ। ତ ନିଶ୍ଚିତ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବା ପାଣିର ଯାହା ବି ସମସ୍ୟା ରହିଛି ଏଇ ଆଦିବାସୀ ବହୁଳ ଅଞ୍ଚଳ ଗୁଡ଼ିକରେ, ସ୍ୱତନ୍ତ୍ର ଧ୍ୟାନ ସରକାର ବି ଦେଉଛନ୍ତି ଏବଂ ନିର୍ବାଚିତ ପ୍ରତିନିଧି ଭାବରେ ବି ଆମ ପାଖରେ ତାର ସୂଚନା ବି ଅଛି। ଆମେ ସଚେତନ ବି ଅଛୁ, ସଜାଗ ବି ଅଛୁ, ଆଉ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ତାକୁ ଆମେ ପୁରା ବି କରିବୁ।
ଉନ୍ନୟନ ସଂଗଠନ ଗଞ୍ଜାମର ସଭାପତି ଅଛି।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କହିବା ଆଜ୍ଞା, କ'ଣ କାର୍ଯ୍ୟକ୍ରମ ଥିଲା?
ଆଜିର କାର୍ଯ୍ୟକ୍ରମ ହେଲା ଏଇ ଯେଉଁ ଆମର ଆଦିବାସୀ ଉନ୍ନୟନ ସଂଗଠନର ବାର୍ଷିକ ଉତ୍ସବ, ଯାହା ତାର ଜନ୍ମଦିନ ସ୍ୱରୂପ ଆମେ ପ୍ରତ୍ୟେକ ବର୍ଷ ପାଳନ କରି ଆସୁଛୁ। ଏହି ବର୍ଷରେ ପ୍ରତ୍ୟେକ ତାଲୁକାରେ ଆମେ ଏକତ୍ରିତ ହେଉଛୁ। ପ୍ରତ୍ୟେକ ତାଲୁକାରେ କିଏ କେଉଁ କାର୍ଯ୍ୟ କେତେ ଦୂର କାର୍ଯ୍ୟ କଲେ, ଆମେ ସେ ବିଷୟରେ ଆଲୋଚନା କରୁଛୁ ଏବଂ ଯିଏ ଯେଉଁ କାର୍ଯ୍ୟରେ ଅବହେଳା କରୁଛି, ଆମେ ତା ଉପରେ କେମିତି ଆଗକୁ ଯିବ ତା ଉପରେ ଆଲୋଚନା କରୁଛୁ। ଏବଂ ପ୍ରତ୍ୟେକ ଅଞ୍ଚଳର ନୂତନ ନୂତନ ବନ୍ଧୁବାନ୍ଧବ ବନ୍ଧୁ ମିଳନ ମଧ୍ୟ ଏଇଠି ହେଉଛି, ଯେଉଁଟାକି ବନ୍ଧୁ ମିଳନ ତଥା ଆମର ପ୍ରତ୍ୟେକ ତାଲୁକାର ଏକତ୍ରିତ ଭାବେ ଆଲୋଚନା, ସମସ୍ୟା ସମ୍ବନ୍ଧୀୟ ଆଲୋଚନା କରାଯାଉଛି ଏବଂ ଉନ୍ନତି ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯାଉଛି।
କେତେ ଗାଁରୁ ଆସିଥିଲେ, କେତେ ଆଦିବାସୀ ଗାଁରୁ ଆସିଥିଲେ ଲୋକ?
ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଟୋଟାଲ ଏଇ ତାଲୁକାର ଅଞ୍ଚଳରେ ଆସିଛନ୍ତି। ତା ବାଦେ ଆମର ଆସିଛନ୍ତି ଗଜପତିରେ ବି ଆସିଛନ୍ତି।
ତଥାପି ଆହୁରି ଆସିଛନ୍ତି, ଆମର ଫୁଲବାଣୀରୁ ବି ଆସିଛନ୍ତି।
ମଲ୍ଲିକ।
କ'ଣ କାର୍ଯ୍ୟକ୍ରମ ରହିଥିଲା ଆଜ୍ଞା ଆଜି ଆଦିବାସୀ ଗଞ୍ଜାମ ଜିଲ୍ଲା ସମ୍ମିଳନୀ ଥିଲା?
ଆମର ଡିସେମ୍ବର 30 ତାରିଖ ଦିନ ଆମର ମାନ୍ୟତା ପାଇଥିଲା, ସରକାରୀ ସ୍ୱୀକୃତି ପାଇଥିଲା। ତେଣୁ ଆମେ ଏଇ ଦିବସକୁ ଆମେ ପାଳନ କରିବା ପାଇଁ ସାରା ଗଞ୍ଜାମ ଜିଲ୍ଲାର ଆଦିବାସୀ ଏକତ୍ରିତ ହେଇକି ପାଳନ କଲୁ। ଯେଉଁ ଆମେ ଏ ଯେଉଁ ସଂଗଠନଟା ଆମର ରେଜିଷ୍ଟ୍ରେସନ୍ ହେଇଛି, ଆରି ଉପରେ ଆମର ମୌଳିକ ସମସ୍ୟାଟା କ'ଣ, ଆମେ ସରକାରଙ୍କୁ କେଉଁଟା ଉପସ୍ଥାପନ କରିବା, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ଏଗ୍ରିକଲଚର, ମାନେ ଆମର ବିଭିନ୍ନ ପ୍ରକାର ଆମ ମୌଳିକ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆଉ ତାର ନୀତି ନିୟମ କେଉଁ କେଉଁ ପ୍ରକାର ଧାର୍ଯ୍ୟ କରାଯିବ କି ଆମ ସଂଗଠନରୁ କିଭଳି ସେଇଟା କାମ କରିବ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜିଲ୍ଲାରେ ଆମେ ଏଇଟା ପହଞ୍ଚିବା ପାଇଁ ଆଜି ଆମର ବାର୍ଷିକ ମହୋତ୍ସବ ହେଇଥିଲା। ଆଉ ଆମେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମର ଡିମାଣ୍ଡ ଥିଲା କି ଜଙ୍ଗଲ ଜମି ଅଧିକାର ଆକ୍ଟରେ ଆମର ପଟ୍ଟା ହେଇନି, କିମ୍ବା ଆମର ଗଞ୍ଜାମ ଜିଲ୍ଲାର 60% ଲୋକର ଜମି ନାହିଁ, ତ ସେମାନଙ୍କୁ ତାଙ୍କର ପିଲାମାନଙ୍କୁ ପାଠ ପଢ଼ାଇବାଟା ବହୁତ ଅସୁବିଧା ହେଉଛି। ତେଣୁ ତାରି ଉପରେ ଆମେ ସବୁ ଆଲୋଚନା କଲୁ। ତାପରେ ଏଜୁକେସନ୍ ପଢ଼ିଲା ବେଳକୁ ପିଲାମାନଙ୍କର କ'ଣ ଅଛି, ତାଙ୍କର ଜମିର ପଟ୍ଟା ଦେଲେ ଏକା ସେମାନେ ତହସିଲଦାର ଆମକୁ ପଟ୍ଟା ଦେବେ ବୋଲି କହୁଛନ୍ତି। ତେଣୁ ବହୁତ ପିଲା ଆମର ସେମିତି ହାମ୍ପର ହେଇକି ରହିଯାଉଛନ୍ତି, ପଟ୍ଟା ନଥିବା ଯୋଗୁଁ ସେ ପିଲାମାନେ ଅଧା ପାଠ ପଢ଼ିକି ମଧ୍ୟ ସେମାନେ ରହିଯାଉଛନ୍ତି। ତେଣୁ ତାରି ଉପରେ ଆମର ଟିକିନିକି ଭାବରେ ଆଲୋଚନା କରାଗଲା। ଆଉ ଆମ ସଂଗଠନର ସମାଜର ଆମର ଯେଉଁ ଏଇ ସଂଗଠନକୁ ନେତୃତ୍ୱ ନେଉଛନ୍ତି, ସେମାନେ କେମିତି ଆଗକୁ ବଢ଼ିବେ, କେଉଁ ଟାଇପ୍ରେ ସେମାନେ କାର୍ଯ୍ୟ କରିବେ, ଏ ଅଞ୍ଚଳ ପାଇଁ ତାଙ୍କର କ'ଣ ଅବଦାନଟା ରହିବ, କେଉଁଭଳିଆ ସେମାନେ ପ୍ରଶ୍ନ ଓରିଏଣ୍ଟେସନ୍ ଟ୍ରେନିଂ ଭଳିଆ ଆମେ 29 ତାରିଖ ଦିନ ରାତିର ସବୁ ଆଲୋଚନା କଲା। ସମସ୍ତଙ୍କର ଆମର ଯେଉଁ କର୍ମକର୍ତ୍ତାଙ୍କୁ ଆମେ ଓରିଏଣ୍ଟେସନ୍ ଟ୍ରେନିଂ ଦେଇକି ବିଭିନ୍ନ ପ୍ରକାରର ସମସ୍ୟା ଉପରେ ସମସ୍ତଙ୍କୁ ଅବଗତ କରାଗଲା। ଆଉ ଏତିକି କରି ଆଜି ଆମର ମିଟିଂଟାକୁ ଏଥିରେ ଆମ ବିଧାୟକ ଆସିଥିଲେ। ତେଣୁ ସମସ୍ତେ ଏତିକି କରିକି ଆମର ସମସ୍ୟାକୁ ଉପସ୍ଥାପନ କରି ଆଜି ଆମର ମିଟିଂଟାକୁ ଏଠି।